70 ଖଣ୍ଡେ ହେବ କିମ୍ବା କିଛି ନହେଲେ 65 70 ତ ହେବ। ହେଲେ ଆରମ୍ଭରେ ତାର ବାପ ଯାହା ଯେଉଁଠି ବାହା କରିଦେଇଥିଲା, ସେ ଘଇତାଟାକୁ ଏକ ତ ସମ୍ମାନ ଦିଏ ନାହିଁ, ଆଇଲେ ଭଗେଇ ଦିଏ। ଆଉ ତାର ଯେଉଁ ଧନବାଇ ଆଉ ଘମଣ୍ଡ, ମୋର ଭାଇର ଏତେ ପଇସା, ମୋର ଭାଇ ଆମେରିକା, ମୋର ଭାଇ ଜର୍ମାନ, ଆମେ କି କହେ ଜମିଦାର ଘରର ଲୋକ, ଏତେ ଜମି ଅଛି, ତୋର କି ଅଛି, ତୁଇ କି ଘଇତା, ତୁଇ ଆଇଲୁ ଖାଲି ହାତରେ, କିଏ ଆସେ ଶ୍ୱଶୁର ଘର, ଆଣ 70,000, ଆଣ ତିନିଟା ଶାଢ଼ୀ, ଆଣ ଛେନା ପୋଡ଼ କରେ। ସେ ବେଚରା ଗୋଟେ ସାଇକେଲ ମାରି ମାରିକିନା ତାର ଘର ପାଖକୁ ପହଞ୍ଚେ। ଆମେ ଦେଖିଛୁ ସେ କାନ୍ଦ ଗୁଡ଼ା ତାର। ମାନେ ପୁରୁଷ ପିଲାଟା ତାର କନ୍ୟା ଲାଗିନ୍ କାନ୍ଦେ ଯେ ତୁ ମୋତେ ସମ୍ମାନ ନାଇଁ ଦେ, କିନ୍ତୁ ଗେଲ ନାଇଁ କର, କିନ୍ତୁ ମିସବିହେଭ୍ ନାଇଁ କର। ଇଏ ତାର ଲାଗି କେତେ ପୂଜା ପାଠ କହିବାର ନାଇଁ ନା ଯେ ମୋର କନ୍ୟାଟା ସୁଧୁରି ଯାଉ କି ମୋତେ ଟିକେ ସ୍ନେହ ଦଉ କି ସମ୍ମାନ ଦଉ କି ଖାଇବାକୁ ଦଉ କି ମୋର ସାଙ୍ଗେ ଯାଉ କି ମୋତେ ଟିକେ ସ୍ନେହ କରୁ।
ସୁଧୁରି ଯାଉ,
ତାକୁ ସେ ଘରକୁ ଗେଟ୍ ବାହାରକୁ ଆଇଲା ମାନେ ଗେଟ୍ ଭିତରେ ଢୁକେଇ ନାଇଁ ଦିଏ। ଆଉ ଯଦି ବି ତାର ବାପ ଜବରଦସ୍ତି କଲା, ଘରେ ଢୁକଲା କି ନାହିଁ, ରାତିରେ ଖୋଇଥିବ, ସକାଳ 4 ବଜେ ଭଗେଇ ଦେବ। କିଏ ଦେଖିଦେଲେ କହିଦେବେ ମୁଁ ବାହା ହେଇଛେଁ। ତାର ଭାବନାଟା ହେଲା, ସିଏ କହୁଛି ଯେ ମୁଁ ଯବାନ ଅଛି, ମୁଁ ବାହା ନାହିଁ, ମୁଇଁ ଏ ନାଗି ବି କଷି କାକୁଡ଼ି ଆମ ଦେଶୀ ସାରୁ, 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ, ଲୋକକୁ ବତାଏ। ସେ ତ ଗୁପ୍ତରେ ବାହା ହେଇଛି, ବୁଝିହେଉଛି କି? କିମ୍ବା ତାର ବାପ ପ୍ରଘଟରେ ବାହା କରି, ଯାହା ବି, ଏଇଟା ବହୁତ ପୁରୁଣା କଥାଟା ଗୋଟେ। ହେଲେ ସିଏ କାନ୍ଦବ ହାୟ ହାୟ କରିକିନା। ଏଠି ଯେଉଁ ଆସେ, ଏ ତାର ନା କି, ଏ ଯେଉଁ ଆସେ ଯେଉଁ ମୋର ଲାଗି ପୂଜା କରିଦିଅ କହେ, କି ତାର ନା ସୁରେନ, ଏ ପଛରେ ଲୁରାଟା ଅଛି। ମୋତେ ଯାହିଁ ଦେଖିଲା ଟିକେ ବ୍ରାହ୍ମଣ ପୂଜା କରିଦେ, ଫୁଲ ଦୁଇଟା ନଉଛେ, ମନ୍ଦିରରେ ଦେଇଦେ, ମୋର କନ୍ୟାଟା ଭାଗି ଆସୁ, ଛାତି ପିଟ ହେଁ। ଠିକ୍ ଅଛି। ହଁ, ସେ ଛାତି ପିଟିକିନା କାନ୍ଦବ, ମୋର କନ୍ୟାକେ ଡାକିଦେ। ଏଟା ଗଲା ସେକେଣ୍ଡ କେସ୍। ଥାର୍ଡ଼ କେସ୍ଟା ହାଇଟା ହାଏ ମାହାତ, ସେ ଯେନ୍ ମଉଲ ଗଛକେ ଶାଢ଼ୀ ପିନ୍ଧେଇକିନା ମାଇକିନା ବନେଇଥିଲା ଯେଉଁ, ହଁ, ସିଏ ଦେଖ ତାର କାନ୍ଦ। କେତେ ତାନ୍ତ୍ରିକ ଗୁଣୀ ଗାରେଡ଼ି ପାଖକୁ ଯାଇଛି ଯେ କହିବାର ନାହିଁ ନା। ଇଭେନ୍ ସାହୁଗୁରୁ ପାଖକୁ ବି ଯାଇଛି। ହଁ, ମାନେ କିଛି ନାହିଁ ହେଲେ ବି ତାର କନ୍ୟା ପାଇବା ଚକ୍କରରେ 8 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିଥିବ। ହେଲା, ଏବେ ସେଇ କେସ୍ଟାକୁ ଚାଲ। ସିଏ ତାର ଘଇତାକୁ ତ ଭଗେଇଥିଲା। ତାର ଘଇତା ଦେଖିଲା ବହୁତ ହେଲା ପରେ ଲାଷ୍ଟରେ ତାକୁ କିଏ ଗୋଟେ ବୁଦ୍ଧି ଦେଲା, ସେ ଆଉ ଗୋଟେ ମାଇଝିକୁ ରଖିଲା। ରଖିଛି କିମ୍ବା ମରିଛି, ମୋର ଆଉ ସେତେ ଇଏ ନାହିଁ। ତାରପରେ ଏଇ ଯେଉଁ ଘମଣ୍ଡ ଗର୍ବ କରିକି ଯେ କହୁଥିଲା ମୋର ଭାଇର ଏତେ ପଇସା, ମୋର ବୁଆର ଏତେ ପଇସା, ମୋର ଭାଇ ଆମେରିକା ଜର୍ମାନ ଦେଖାଉଥିଲା, ଭାଗ୍ୟକୁ ସେଇଭଳିଆ ଦଶା ଅନ୍ତର୍ଦଶାଟା ବୋଧେ ପଡ଼ିଛି। ଆଉ ତାରପରେ ତ ତାର ମନ ଭିତରେ କାମନା ବାସନା ବଢ଼ିଛି। ଯିଏ ଆସେ ତା ଠିକ୍ ହେସେଇ ହୁଏ, ଆସ ଟିକେ, ମୋତେ ଟିକେ ସୁଖ ଦେଇଦିଅ, ମୋତେ ଟିକେ ଶାନ୍ତି କରିଦିଅ। ହିଷ୍ଟ୍ରିଆ ଟାଇପ୍ର ହେଇଗଲା। ଆଉ ହେଲେ ତାର ଘରକୁ କୌଣସି ଲୋକ ଯିବାକୁ ଡରନ୍। ସିଏ ଏତେ କାମାନ୍ଧ ହେଇଗଲା ଯେ ଆଉ ସିଏ ବୁଝି ନାଇଁ ପାରିଲା ସାମ୍ନାବାଲାଟା କାକାଟା କି ମାମୁଁଟା କି ଭାଇଟା କି ବନ୍ଧୁଟା କି ଜ୍ଞାତିଟା କି କୁଟୁମ୍ବଟା। ଯିଏ ଗଲା ସମସ୍ତଙ୍କୁ ଯାଇକି ଟାମୁଡ଼ି ଦେବ। ତ ମୋର ସେଇଭଳିଆ ଗୋଟେ କେସ୍ ମୋର ଯେଉଁ ସେଣ୍ଟରରେ ଗୋଟେ ଆସିଥିଲା ଆଜିଠୁ 30 ବର୍ଷ ପୂର୍ବେ। ସେ ଝିଅଟା ମ୍ୟାକ୍ସିମମ୍ 3.5 ଫୁଟ କେତେ ହେବ। ହଁ, ସିଏ ଯାହାକୁ ଧରେ ତାକୁ ଦେଖିଲା ମାନେ ଧରି ପକେଇବ, ଏ ଜଗା ବଳିଆ, ମୋତେ ଟିକେ ଶାନ୍ତି କରିଦେ କହିବ। ତମେ ଥିଲ କି ସେଇ ଥିଲା ଆଇଲା ବେଳେ? ହେଁ, ହଁ, ମାତ୍ର 3.5 ଫୁଟର ଝିଅ, ବୁଝିଗଲା। ବାହ୍ମଣଟା। ତାର ବାପା ଯେତେବେଳେ ପାରିଲା ନାହିଁ, ସେତେବେଳେ ଆଣିକି ମୋର ଆଶ୍ରମରେ ଛାଡ଼ିଦେଲା। ଆଉ ତାପରେ ମୋର ବାପା ସେ କେସ୍ଟାକୁ ଦେଖିଲେ, କହିଲେ ନାଇଁ, ତାର ଏଇ ଗ୍ରହର ଏଇ ପ୍ରାୟଶ୍ଚିତଟା କରିବାକୁ ପଡ଼ିବ। ବହୁତ ପୂଜା ପାଠ ପରେ ଶାନ୍ତି ହେଇକିନା ଏଇখানে ତାର ଘଇତା ସାଙ୍ଗେ ରହିଛି, ତାର ଯୋଡ଼େ ଛୁଆ।
ସେଇ ଇଏ।
ହଁ, ଏବେ ବାହା ହେଇକିନା ତା ଏବେ ନାହିଁ, ବାହା ତ ହେଲା, ତା ଦୁଇଟା ଛୁଆ ଅଛି, ଏବେ ଶାନ୍ତିରେ ଅଛି। କିନ୍ତୁ ହିଷ୍ଟ୍ରିଆ ହେଇଯାଇଥିଲା। ଯେଉଁମାନେ ବି ନିଜର ଯେଉଁ ପିଲାକୁ ଦେଖିବ ତାକୁ ଜଗା ବଳିଆ କହିକି ଧରି ମାଡ଼ି ତ ବସବ। ଆଉ ଇଭିନ୍ ମୋର କାରାଟେ ଷ୍ଟୁଡେଣ୍ଟ ମାନେ ଆସନ୍, ସେଗା ଛୁଆ ଛୁଆଗା, ତାଙ୍କୁ ବି ଧରି ପକେଇବ। ଧରିକି ତ ଯେଉଁଠି ନାହିଁ ହାତ ଲଗେଇବା କଥା ସେଠି ଲଗେଇଦେବ, ଗଲା। ଆଉ ବୁଝିହେଉଛି, ଲୋକ ଡରିଲେ ଲାଷ୍ଟରେ ତାକୁ।
ଡରବେ ନାଇଁ।
ହଁ, ତ କହିବାର ମାନେ ହେଲା ଯେ କର୍ମ ହକେ ନା ତୁମର ନିଜର, ଯଦି ତୁମେ ଜଣକୁ ଘମଣ୍ଡ କରିଛ, ତାର ଭିତରୁ ଆତ୍ମା ଭିତରୁ ଗୋଟେ ଅଭିଶାପଟେ ପଡ଼ିଯାଇଛି, ତ ଭୋଗବାକୁ ପଡ଼ିବ।
ବୁଝିହେଉଛି ତ? ଏମାନେ ସେଇଭଳିଆ କର୍ମ ଭୋଗିଛନ୍। ଶାସ୍ତ୍ରରେ ସେଥିପାଇଁ ସେ କଥାଟି ଲେଖା ହେଇଛି। ବୁଝିହେଉଛି ଯେ ତମେ ଯେତେ ଯେତେ ଯାହା ଯାହା ଜନ୍ମ ନେଉଛ ନେଇଯାଅ, ମାନେ କର୍ମ କରିଛ ମାନେ, ଡାକି ଆଣିଛ ମାନେ ଭୋଗବାକୁ ହିଁ ପଡ଼ିବ। ଜନ୍ମ ଅପି ସତେନପି, କଳ୍ପଶତ ପର୍ଯ୍ୟନ୍ତ ବି ଜନ୍ମ ନିଅ, ଠିକ୍ ଅଛି, କୃତମ କର୍ମମ ପାପମ କୃତମ କାର୍ଯ୍ୟମ ନ ଭୋକ୍ତବ୍ୟମ। ଯେତେବେଳେ ପର୍ଯ୍ୟନ୍ତ ଭୋଗ ହେଇନାହିଁ ତବ ତକ୍ ଛାଡ଼ବ ନାହିଁ। ତମେ କହିବ ଏଇ ଜନ୍ମରେ ମୁଁ ବଞ୍ଚିକି ପାର ହେଇଗଲି, ଆର ଜନ୍ମରେ ହାୟ ଦେଖ, ହାୟ ପଣସ ଗଛ ହେଇଛି ନା, ହଁ ହେମିତି ଠିଆ ହେବ ଆଉ ଫଳ କାଟି କାଟି ଦେଉଥିବ। ପଣସ ଗୋଟେ ନେଇଯା ତରଣୀ ଭାଇ କହିଲା ନା, ଯା ନେଇଯା ପଣସ ଗୋଟେ।